ବାବାଜୀ ଓ ବିଛା। ଗାଁଟିର ନାମ ମୁକ୍ତାପୁର। ବୈତରଣୀ ନଦୀ କୂଳରେ ଗାଁଟି ଅବସ୍ଥିତ। ଆଷାଢ଼ ମାସର ଆରମ୍ଭ ସମୟ। ଗତ ରାତିରୁ ବର୍ଷା ଲାଗି ରହିଥିଲା। ଭୋରୁ ଭୋରୁ ବର୍ଷା ଛାଡ଼ିଛି। ଗାଁ ମୁଣ୍ଡରେ ମନ୍ଦିରଟିଏ ଏବଂ ମନ୍ଦିର କଡ଼ରେ କୁଡ଼ିଆଟିଏ। କୁଡ଼ିଆରେ ଜଣେ ବାବାଜୀ ବାସ କରୁଥିଲେ କେଉଁ କାଳରୁ। ବାବାଙ୍କ ପ୍ରତି ଗାଁ ସାରା ଲୋକଙ୍କର ଭାରି ଆଦର ସମ୍ମାନ। ଦିନ ରାତି ବାବାଜୀ ପୂଜା ପାଠ, ଜପ ହୋମରେ ମାତିଥାନ୍ତି। ଗାଁରେ ଯାହାର ବିପଦ ଆପଦ ପଡ଼ିଲେ ତାଙ୍କ ପାଖରେ ଯାଇ ଠିଆ ହୁଅନ୍ତି। ସମ୍ଭବ ହେଲେ ତାଙ୍କୁ ସାହାଯ୍ୟ ମାଗନ୍ତି। ଆଖପାଖ ଗାଁରେ ମଧ୍ୟ ବାବାଙ୍କର ଖୁବ୍ ନାଁ। ଲୋକେ ବାବାଙ୍କ ସରଳ ପ୍ରକୃତି ଦେଖି ବିଶ୍ୱାସ କରିପାରନ୍ତି ନାହିଁ ଯେ କଳିଯୁଗରେ ମଧ୍ୟ ଏଭଳି ମଣିଷ ଥାଆନ୍ତି ବୋଲି। ସେଦିନ ବାବାଙ୍କର ଦେହ ଟିକେ ଖରାପ ଥିଲା। ବାବା ଟିକେ ଡେରିରେ ବିଛଣାରୁ ଉଠିଲେ। ସୂର୍ଯ୍ୟ ଉଇଁ ସାରିଲେଣି, ବର୍ଷା ନାହିଁ। ବାବା ଧୀରେ ଧୀରେ ବଡ଼ କଷ୍ଟରେ ଚାଲି ଚାଲି ନଈକୁ ଗଲେ ସ୍ନାନ ତର୍ପଣ କରିବା ପାଇଁ। ନଈ ଭିତରେ ଅଣ୍ଟାଏ ପାଣିରେ ପଶି ବାବାଜୀ ଗାଧୋଇଲେ। ଆଞ୍ଜୁଳାଏ ପାଣି ଉଠାଇ ସୂର୍ଯ୍ୟ ଭଗବାନଙ୍କ ଆଡ଼କୁ ହାତ ଟେକି ତର୍ପଣ କରିଥାନ୍ତି। ହଠାତ୍ ଗୋଟିଏ କଙ୍କଡ଼ା ବିଛା ପାଣିରେ ଭାସି ଆସି ବାବାଙ୍କ ଅଣ୍ଟାରେ ଅଟକି ରହିଗଲା ଏବଂ ବାବାଙ୍କୁ ଜୋରରେ କାମୁଡ଼ି ଦେଇ ପାଣିରେ ଖସି ପଡ଼ିଲା। ଭୀଷଣ ଯନ୍ତ୍ରଣାରେ ବାବାଙ୍କ ଦେହ ଥରି ଉଠିଲା। ଆଖି ଖୋଲି ଦେଖିଲେ କଙ୍କଡ଼ା ବିଛାଟିଏ ପାଣିରେ ଭାସି ଯାଉଛି। ବାବାଜୀ ତର୍ପଣ କରିବା ଛାଡ଼ିଦେଇ ବିଛାଟିକୁ ହାତରେ ଧରି ପାଣିରୁ ବାହାର କରି ଆଣିଲେ। ବିଛା ବାବାଙ୍କ ହାତକୁ ପୁଣି ଜୋରରେ କାମୁଡ଼ି ପାଣିରେ ଖସି ପଡ଼ିଲା। ବାବାଜୀ ଛାଡ଼ିବାର ଲୋକ ନୁହନ୍ତି। ଅଣ୍ଟାରେ ଭୀଷଣ ଯନ୍ତ୍ରଣା, ହାତ ବିନ୍ଧୁଛି, ତଥାପି ସେ ବିଛାଟିକୁ ପୁଣି ପାଣିରୁ ଉଠାଇଲେ। କଙ୍କଡ଼ା ବିଛା ଆଉ ଥରେ ତାଙ୍କ ହାତକୁ ରଟ୍କିନା କାମୁଡ଼ି ଦେଇ ପାଣିରେ ଖସି ପଡ଼ିଲା। ବାବାଙ୍କ ହାତରୁ ରକ୍ତ ବୋହି ନଈର ପାଣିରେ ମିଶିଗଲା। ତଥାପି ବାବା ବିଚଳିତ ହେଲେ ନାହିଁ। ତାଙ୍କର ଏକା ଜିଦ୍, କଙ୍କଡ଼ା ବିଛାକୁ ପାଣିରୁ ଉଠାଇବେ ଏବଂ କୂଳକୁ ଆଣି ଛାଡ଼ିବେ। ଶେଷରେ ସେଇଆ ହେଲା। 7-8 ଥର ଚେଷ୍ଟା କଲା ପରେ ବାବା ବିଛାଟିକୁ ଧରି କୂଳରେ ଛାଡ଼ିଲେ। ହାତ ଦୁଇଟି ତାଙ୍କର ବିଛା କାମୁଡ଼ାରେ ଖଣ୍ଡିଆ ଖାବରା ହୋଇଯାଇଥିଲା। ବାବା ହାଲିଆ ହୋଇ କୂଳରେ ବସି ପଡ଼ିଲେ। ଗାଁର ଲୋକ ସବୁ ବାବାଜୀ ଓ କଙ୍କଡ଼ା ବିଛାର ଏହି ଭିଡ଼ାଭିଡ଼ି ଦେଖୁଥିଲେ। ବାବାଜୀଙ୍କ ଅବସ୍ଥା ଦେଖି ସେମାନେ ସବୁ ବାବାଙ୍କ ପାଖକୁ ଦୌଡ଼ି ଆସିଲେ। ଭାବିଲେ ବାବାଙ୍କର ବୋଧହୁଏ ମୁଣ୍ଡ ବିଗିଡ଼ି ଯାଇଛି, ନହେଲେ ପାଣିରେ ଭାସି ଯାଉଥିବା କଙ୍କଡ଼ା ବିଛାଟା ସାଙ୍ଗରେ ସେ କାହିଁକି ଲାଗିଥାନ୍ତେ? କିନ୍ତୁ ବାବାଜୀଙ୍କ ମୁଣ୍ଡ ବିଗିଡ଼ି ଯାଇଛି ବୋଲି ତାଙ୍କୁ ପଚାରିବ କିଏ? ଗାଁର ଜଣେ ପାଠୁଆ ଯୁବକ ସାହସ କରି ପଚାରିଲା, ବାବା, ଆପଣ ତ ଜାଣନ୍ତି କଙ୍କଡ଼ା ବିଛା କାମୁଡ଼େ, ସିଏ ତ ତାର ପାଣିରେ ଭାସି ଯାଉଥିଲା, ଆପଣ ଜାଣିଶୁଣି ବିପଦକୁ ଡାକି ଆଣିଲେ କାହିଁକି? ଭୀଷଣ ଯନ୍ତ୍ରଣାରେ ମଧ୍ୟ ଶାନ୍ତ ଓ ସ୍ଥିର ହୋଇ ବସିଥିବା ବାବାଜୀ ସାମାନ୍ୟ ଟିକେ ହସିଦେଇ କହିଲେ, ପୁଅ, ଇଏ ତ ଅତି ସାଧାରଣ କଥା। ଦେଖିଲ ତ ବଢ଼ି ପାଣିରେ ବିଛାଟି ଭାସି ଯାଉ ଯାଉ ମୁଁ ତାକୁ ବଞ୍ଚାଇବା ଚେଷ୍ଟା କଲି। ଏବଂ ବିଛାର ପ୍ରକୃତି ବା ଧର୍ମ ହେଉଛି କାମୁଡ଼ିବା। ମରିବାକୁ ଯାଇଥିବା ବେଳେ କିମ୍ବା ଅତି ଅସହାୟ ଅବସ୍ଥାରେ ମଧ୍ୟ ସେ ତାର ପ୍ରକୃତି ଛାଡ଼ିଲା ନାହିଁ। ମୁଁ ତ ମଣିଷ, ପୁଣି ସାଧୁ। ସାଧୁର ପ୍ରକୃତି ହେଉଛି ବିପଦରେ ପଡ଼ିଥିବା ଜୀବ ପ୍ରତି ସଦୟ ହେବା, ତାକୁ ସାହାଯ୍ୟ କରିବା। ଯଦି ବିଛା ପରି ସାମାନ୍ୟ ଜୀବଟିଏ ମଧ୍ୟ ତାର ପ୍ରକୃତି ଛାଡ଼ିଲା ନାହିଁ, ତେବେ ମୋ ପରି ଜଣେ ସାଧୁ କ'ଣ ତାର ନିଜ ପ୍ରକୃତି ଛାଡ଼ିବା କଥା? ଆଚମ୍ବିତ ହୋଇ ଗାଁରେ ଲୋକେ ବାବାଙ୍କର ଏହି କଥା ଶୁଣୁଥିଲେ। ପରେ ସେମାନେ ବାବାଙ୍କୁ ତାଙ୍କ ଆଶ୍ରମକୁ ନେଇ ସେବା ଶୁଶ୍ରୂଷା କରିଥିଲେ। କିନ୍ତୁ ଶୁଣାଯାଏ ଏହି ଘଟଣାର କିଛି ଦିନ ପରେ ବାବାଙ୍କ ମହାପ୍ରଳୟ ହୋଇଥିଲା, ଅର୍ଥାତ୍ ବାବା ମୃତ୍ୟୁବରଣ କଲେ। ତେଣୁ ବାବାଙ୍କର ଏହି କଥାରୁ ଆମେ ଜାଣିବାକୁ ପାଇଲେ ଯେ ମଣିଷ ଜନମ ମଲେ ତୁଟେ, ଘୁଷୁରୀ ଜନମ ପଙ୍କେ ଲୋଟେ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।